ଟି-20 ବିଶ୍ୱକପ୍ ବିଜେତା କ୍ୟାପ୍ଟେନଙ୍କୁ ଝଟକା। ସୂର୍ଯ୍ୟକୁମାର ଯାଦବଙ୍କ ହାତରୁ ଯାଇପାରେ ଅଧିନାୟକ ପଦ। ଭାରତୀୟ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଯୁଗର ଅନ୍ତ ଘଟିବାକୁ ଯାଉଛି। ଟି-20 ବିଶ୍ୱକପ୍ ବିଜେତା ଅଧିନାୟକଙ୍କୁ ଦଳରୁ ବାଦ୍ ଦିଆଯିବା ସହ ଅଧିନାୟକ ପଦ ମଧ୍ୟ ଯିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବିସିସିଆଇ ଏହି ବଡ଼ ନିଷ୍ପତ୍ତି ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପୂର୍ବରୁ ନେଇପାରେ। ମାତ୍ର 3 ମାସ ପୂର୍ବେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। କିନ୍ତୁ ତାଙ୍କର ବ୍ୟକ୍ତିଗତ ଖରାପ ଫର୍ମ ଏବେ ମୁଖ୍ୟ ଚିନ୍ତାର କାରଣ ସାଜିଛି। ଆଇପିଏଲ୍ 2026ରେ ମଧ୍ୟ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାତ୍ର 270 ରନ୍ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନ କମିଟି ଆଗାମୀ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ଓ ବିଶ୍ୱକପ୍ ଦୃଷ୍ଟିରୁ ରଖି ଏକ ନୂଆ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି ତାଙ୍କ ବ୍ୟାଟିଂ ଫର୍ମକୁ ନେଇ ଚୟନକର୍ତ୍ତାମାନେ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ତାଙ୍କ ସ୍ଥାନରେ ଶ୍ରେୟସ ଆୟର, ଅକ୍ଷର ପଟେଲ କିମ୍ବା ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ନୂଆ ଅଧିନାୟକ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, S news Odisha.